ଫେରୁଛି ଭେଣ୍ଡିଆ ପୁଅର ଶବ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ମା ଭୂଇଁ ଉଣ୍ଡାଳି ଉଣ୍ଡାଳି କାନ୍ଦୁଥିବା ବେଳେ ସ୍ତ୍ରୀ 2 ବର୍ଷର ଛୁଆକୁ ଧରି ଛାତି ପିଟି ପିଟି କାନ୍ଦୁଛି। ଏମିତି କିଏ ଜଣେ ନାହିଁ ଯିଏ ଦୌଡ଼ି ଆସିନି ପୁଅର ଶବ ଆସୁଥିବା ଖବର ଶୁଣି। ପରିବାର ପେଟରେ ଦାନା ମୁଠେ ଦେବାକୁ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଇଥିଲା ପୁଅ, ହେଲେ ଘରକୁ ଫେରିଲା ଶବ ହେଇ। ଏକଥା ଶୁଣିବା ପରେ କିଏ ବା କେମିତି ଧୈର୍ଯ୍ୟ ଧରିବ? ହଁ ଆଜ୍ଞା, ଦୁଃଖ ଦେଉଛି ଦାଦନ ଯନ୍ତ୍ରଣା। ଜିଅନ୍ତା ଲୋକଗୁଡ଼ା କାମ କରିବାକୁ ଯାଇ ଶବ ହେଇ ଘରକୁ ଫେରୁଛନ୍ତି। ଯେଉଁ ପରିବାର ପେଟ ପାଇଁ ଦାନା ମୁଠେ ଯୋଗାଡ଼ କରିବାକୁ ଭେଣ୍ଡିଆ ପୁଅକୁ ଦାଦନ ଖଟିବାକୁ ଛାଡୁଛି, ଶେଷରେ ସେହି ପରିବାରର ମେରୁଦଣ୍ଡ ଭାଙ୍ଗି ପଡୁଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଦାରିଙ୍ଗବାଡ଼ି ବ୍ଲକ ଗ୍ରୀନବାଡ଼ି ଅଞ୍ଚଳରେ। ଗ୍ରୀନବାଡ଼ି ଅଞ୍ଚଳର ରଘୁନାଥ ନାୟକ 11 ମାସ ହେବ ତାମିଲନାଡୁର ତ୍ରିପୁରା ଅଞ୍ଚଳକୁ କାମ କରିବାକୁ ଯାଇଥିଲେ। କାମ ସାରି ମାସ ଶେଷରେ ଯାହା ପଠାଉଥିଲେ, ସେଥିରେ ପୁରା ପରିବାର ଚଳୁଥିଲା। ରଘୁନାଥ ହିଁ ପରିବାରର ଏକମାତ୍ର ରୋଜଗାରିଆ ପୁଅ ଥିଲେ। ହେଲେ ତାମିଲନାଡୁରେ ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇ ତ୍ରିପୁରା ଅଞ୍ଚଳର କୋଏମ୍ବାଟୁର ମେଡିକାଲ କଲେଜରେ 10 ଦିନରୁ ଅଧିକ ହେବ ସେ ଚିକିତ୍ସିତ ହେଉଥିଲେ। ହେଲେ ଜୀବନ ସହ ସଂଘର୍ଷ କରି କରି ଶେଷରେ ଚାଲିଗଲା ବିଚରାଙ୍କ ଜୀବନ। ମଙ୍ଗଳବାର ଦିନ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଗାଁରେ ଖବର ପହଞ୍ଚିବା ପରେ ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଆଉ 2 ଦିନ ପରେ ଆଜି ଗାଁରେ ପହଞ୍ଚିଛି ମୃତ ପୁଅର ଶବ। ମୃତ ଶରୀର ଘରେ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। କିଏ ନିଜ ଭାଇକୁ ହରେଇ କାନ୍ଦୁଛି ତ ଆଉ କିଏ ସାଙ୍ଗ ଓ ନିଜ ପରିବାର ସମ୍ପର୍କୀୟକୁ ହରାଇ ବିକଳ ହେଇ ଗଡ଼ି ଯାଉଛି। ପୁରୁଷହୀନ ହେଇଗଲା ପୁରା ପରିବାର। ରଘୁନାଥଙ୍କ ବିଧବା ମା ସହ ସ୍ତ୍ରୀ ଓ 2 ବର୍ଷର ଗୋଟିଏ ଶିଶୁପୁତ୍ର ରହିଛି। ରଘୁନାଥଙ୍କ ମୃତ୍ୟୁ ପରେ ପରିବାର କିଭଳି ଚଳିବ, 2 ବର୍ଷର ଶିଶୁର ଭବିଷ୍ୟତ କ'ଣ ହେବ, ତାକୁ ନେଇ ପରିବାର ଚିନ୍ତାରେ ରହିଛି। ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। ଦାରିଙ୍ଗବାଡ଼ିରୁ ତରଣୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।